ସେ ଡକ୍ଟରଙ୍କୁ ମୁଇଁ ସବୁ ଡିଟେଲ୍ସ ଫେର୍ ଥରେ ସେ ରିପୋର୍ଟଟାକେ ଯେତେବେଳେ ପ୍ରେଜେଣ୍ଟ କଲି, ଆମେ ଇନ ଏକା ଥିଲୁ ସାର୍, ଆଉ ପରଦିନ ଆମେ ଡିସଚାର୍ଜ କରିଛନ୍ ଆମକେ ବୋଲିକିନା ସେ ରିପୋର୍ଟ ଦେଖିକିନା ଯେତେବେଳେ ସବୁ ଡିଟେଲ୍ସ କହିଲେ, ରିପୋର୍ଟ ଦେଖିଲା ବେଳେ କହିଲେ କି ଯେ ଏଠାନେ ତ ପ୍ଲେଟଲେଟ୍ସ ଯେନ୍ଟାକି 5000 ହେଇଛେ, ଆଉ ଏଇଟା ତ ନର୍ମାଲ ରିପୋର୍ଟ ନେଇ, ସେ କେନ୍ତା କିନା ମାନେ ଡିସଚାର୍ଜ କରିଦେଲେ।
ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଲେ ଆହୁରି ଭଲ କି ସେ କହିପାରିବେ କ'ଣ ପାଇଁ ସେ ଡିସଚାର୍ଜ କରିଛନ୍ତି। କୋଅର୍ଡିନେସନ୍ ନାହିଁ ବୋଲି କହିହେବନି, କିନ୍ତୁ ଯେତେ ଦୂର ଏକ୍ସପେକ୍ଟେସନ୍ ରହୁଛି ପବ୍ଲିକଙ୍କର, ସେଟା ତ ହେଇପାରୁନି ଆଉ।
ମୁଇଁ ଆଶୁତୋଷ ବାହିନୀପତି, ସରିଆ ନର୍ଲା ବ୍ଲକ। ଆଉ ମୋର୍ ମା'କେ 26 ତାରିଖ ଦିନ ସଡ଼ନଲି, ଏବେ ତ ବହୁତ ହିଟ୍ ୱେଭ୍ ଅଛେ, ତ ତାର୍ ଲାଗି ବୋଲିକିନା ଡିହାଇଡ୍ରେସନ୍ ଟାଇପ୍ର ହେଲା, ତ ସଡ଼ନଲି ସେନ୍ସଲେସ୍ ହେଲା। ଏନ୍ତା ହେଲା କି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭବାନୀପାଟଣା ଆଣିଲୁ ରାତିରେ। ରାତିରେ ଆଣିଲା ପରେ ଯାହା ନର୍ମାଲ କ୍ୟାଜୁଆଲିଟି କରିକିନା ଆମକେ ମେଡ଼ିସିନ ୱାର୍ଡ଼ରେ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିକିନା ସାଲାଇନ୍ଟା ଚାଲିଲା। ସାଲାଇନ୍ ଚାଲିଲା ପରେ ନର୍ମାଲ ରିକଭରିଟା ଆସିଲା। ନେକ୍ସଟ ଡେ ସକାଳ ରାଉଣ୍ଡରେ ଡକ୍ଟର ଆସିକିନା ଆମକେ ଟେଷ୍ଟ କରବାର୍ ଲାଗି ଦେଲେ। ଆମେ ଏଇ ଗଭର୍ଣ୍ଣମେଣ୍ଟରେ ଏକା ଟେଷ୍ଟ କଲୁ ଆଜ୍ଞା। ଟେଷ୍ଟ ରିପୋର୍ଟଟା ଆସିଲା। ଟେଷ୍ଟ ରିପୋର୍ଟ ଆସିଲା ପରେ ସନ୍ଧ୍ୟା ବେଳକେ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଡକ୍ଟର ଆଇସନ୍, ଡକ୍ଟର ଆସିଲାକେ ଆମେ ଦେଖେଇଲୁ। ଦେଖେଇଲା ପରେ ରିପୋର୍ଟ ସେ ବୋଇଲେ କି ଯେ ସବୁ କିଛି ନର୍ମାଲ ଅଛେ ବୋଲିକିନା। ଆଉ ସେ ଭିତରେ ସାଲାଇନ୍ ହିଁ ଚାଲିଥିଲା। ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଯାଇକିନା ବାନ୍ତି ହେଉଛେ ବୋଇଲାକେ କିଛି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ତାର ଛଡ଼ା ମେଡ଼ିସିନ କିଛି ନେଇ ଦେଇଥିଲେ। ଆଉ ସେ ଭିତରେ ନେ ଯେତେବେଳେ ସେ ବୋଇଲେ କି ଯେ ଆଉ ନର୍ମାଲ ତ ଅଛେ ରିପୋର୍ଟ, କିଛି ଇଏ ନେଇ ନା, ଆମେ ନେକ୍ସଟ କାଲି ସକାଳ ଭିତରେ ଡିସଚାର୍ଜ କରିଦେମା, ଏଇ ଜିନିଷଟା କହିକିନା ସେ ଗଲେ। ନେକ୍ସଟ ଡେ ତାପରେ ଆମେ ୱେଟ୍ କଲୁ ସକାଳୁ। ତାପରେ 28 ତାରିଖ ଦିନ ସକାଳୁ ଫାଷ୍ଟ ଆୱାରରେ ଯେତେବେଳେ ଡକ୍ଟର ଆସିଲେ, ସେ ଆମକେ ଡିସଚାର୍ଜ କଲେ ଆଜ୍ଞା। ସେ ବୋଇଲେ କି ଯେ ସବୁ କିଛି ରିପୋର୍ଟ ନର୍ମାଲ ଅଛେ, ଆପଣ ଏବେ ଘରକେ ଯାଇପାରନ୍। ଆମକେ 10 ବଜେ ସେ ଡିସଚାର୍ଜ କରିଦେଲେ। କିନ୍ତୁ ଆମେ ଭାବିଲୁ ଆଉ କିଛି ହେବା କେ ବୋଲି। ଆମେ ମେଡ଼ିକାଲରୁ 4 ବଜେ ଗଲୁ ଆଜ୍ଞା, ସେ 10 ବଜେ ଡିସଚାର୍ଜ କଲା ପରେ ବି। ତାରପରେ ଆମେ ଘରକେ ଗଲୁ, ନର୍ମାଲ ଥିଲେ। କିନ୍ତୁ ସାର୍, କାଲି ଫେର୍ ଥରେ ମାନେ ରାତି ବେଳକେ ଫେର୍ ଥରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ସରିଆରେ ତ ଆମର ନିୟରେଷ୍ଟରେ କିଛି ନେଇ ନା। ଆମେ ଫେର୍ ଥରେ ଭବାନୀପାଟଣା ପହଞ୍ଚେଇଲୁ। ପହଞ୍ଚେଇଲା ବେଳକେ ମାନେ ଡେଥ୍ ରିସିଭ୍ କଲେ। ଆଉ ଡେଥ୍ ରିସିଭ୍ ଯେତେବେଳେ କଲେ, ଓପିଡ଼ିରେ ଶିବପ୍ରସାଦ ଆଚାରୀ ବୋଲିକିନା ଡକ୍ଟର ପ୍ରେଜେଣ୍ଟ ଥିଲେ। ସେ ଡକ୍ଟରଙ୍କୁ ମୁଇଁ ସବୁ ଡିଟେଲ୍ସ ଫେର୍ ଥରେ ସେ ରିପୋର୍ଟଟାକେ ଯେତେବେଳେ ପ୍ରେଜେଣ୍ଟ କଲି, ଆମେ ଇନ ଏକା ଥିଲୁ ସାର୍, ଆଉ ପରଦିନ ଆମେ ଡିସଚାର୍ଜ କରିଛନ୍ ଆମକେ ବୋଲିକିନା ସେ ରିପୋର୍ଟ ଦେଖିକିନା ଯେତେବେଳେ ସବୁ ଡିଟେଲ୍ସ କହିଲେ, ରିପୋର୍ଟ ଦେଖିଲା ବେଳେ କହିଲେ କି ଯେ ଏଠାନେ ତ ପ୍ଲେଟଲେଟ୍ସ ଯେନ୍ଟାକି 5000 ହେଇଛେ, ଆଉ ଏଇଟା ତ ନର୍ମାଲ ରିପୋର୍ଟ ନେଇ, ସେ କେନ୍ତା କିନା ମାନେ ଡିସଚାର୍ଜ କରିଦେଲେ, ଆଉ ଏଇଟା ଡିସଚାର୍ଜ ହେବାର କଥା ଏକା ନେଇ। ସେ ଫେର୍ ବୋଇଲେ କି ଯେ ପ୍ରିଣ୍ଟରେ କିଛି ଇସ୍ୟୁ ହେଇଯାଇଥିବା। ମୁଁ ବୋଇଲି, କିଏ ଇଟାର ଲାଗି କିଏ ଦାୟୀ? ତ ତାଙ୍କର ପାଖରେ ସେ ପ୍ରଶ୍ନର କିଛି ଉତ୍ତର ନେଇଥାଏ ଆଜ୍ଞା। ଆଉ ଆମକେ ବହୁତ ହଇରାଣ ହେବାର ପଡ଼ିଛେ। ଆମେ ଯେନ୍ ଦିନ ରିପୋର୍ଟ ବି ଯେନ୍ ଦିନ ଦିଆ ହେଇଥିଲା ଆରଡିସିରେ ରିପୋର୍ଟ ଆଣବାର୍ ଲାଗି ବି ଆଜ୍ଞା ମୁଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛେ। 1.5 ଘଣ୍ଟା ମୁଇଁ ଲାଇନ୍ରେ ଲାଗବାର ପଡ଼ିଛି। ବିଭିନ୍ନ ପ୍ରକାର ଲୋକ ସେଠାନେ ହଇରାଣ ହେବାର ହଉଛେ। ଫଟାଫଟ ଲେଖିକିନା ଦଉଛନ୍। ଏଠାନେ ଯିଏ ୱାଚମ୍ୟାନ୍ ଅଛନ୍, ସେମାନେ ସେ ଭିତରେ ବସିକିନା ଆମକେ ରିପୋର୍ଟ ଦଉଥିଲେ, ଯେନ୍ଟାକି ମୁଇଁ ଧରଲି ଆର୍ ତାଙ୍କୁ ସେଦିନ ମୁଁ କହିବି ଥିଲି ଆଜ୍ଞା। ଆମେ ଏତ୍କି ଜିନିଷ ଜାଣିଥାଇ କରି ବି ଆଜି ମୁଇଁ ମୋର୍ ମା'ଟାକେ ହରେଇଲି ଆଜ୍ଞା। ଆଉ ମାନେ ପ୍ରଶାସନ ଏଟାର ଉପରେ ଯଦି ଆକ୍ସନ୍ ନେଇ ନେବା, ଆଜି ମୋର୍ ମା ଚାଲି ଯାଇଛି, ଆର୍ କାହାର ମା କାଲକେ ନେଇ ଚାଲିଯାଉ ବୋଲିକରି ଆଜ୍ଞା, ଇଟାର ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି ମୁଇଁ ଚାହିଁବି। ଆଉ ଏଇ ଜିନିଷଟାକେ ମୁଇଁ ନେଇକିନା କଲେକ୍ଟରକୁ ବି ଜଣାଉଛେ, ସିଡ଼ିଓ ପାଖକେ ବି ଯିବାର ଚାହୁଁଛେ। ମୋତେ ନ୍ୟାୟ ମିଳୁ ଆଜ୍ଞା। ଏଇଟା ଇନଜଷ୍ଟିସ୍ ହେଇଛେ, that's Y ହିଁ ମାନେ ଜୀବନଟା ଚାଲିଯାଇଛି ଆଜ୍ଞା। ଏତେ ନର୍ମାଲ ଥିଲା ଲୋକଟା, ଖାନା ପିନା ହେଉଥିଲା, ନର୍ମାଲ ଥାଇକିନା, କିନ୍ତୁ ଇଣ୍ଟରନାଲି ଏଇ ଜିନିଷ ଥିଲା। ଆମେ ଭଗବାନ ପରେ ଯଦି ମଣିଷ କାହାକେ ମାନୁଛେ ବୋଲେ ଡକ୍ଟରକେ ଆଜ୍ଞା। ଡକ୍ଟର ଯଦି ମାନେ ଧୋକା ଦେବା, ତ ଏଇ ଜାଗାରେ ଆମେ କାହାକେ କୋଶ୍ଚିନ୍ କରମୁ? ଆମେ ନିରୀହ ଲୋକ ଆଏ, ଆମକେ ନ୍ୟାୟ ମିଳୁ।
ପଦକ୍ଷେପ ତ ଏନକ୍ୱାରି କଲା ପରେ ଜଣାପଡ଼ିବ। ଏବେ ହଠାତ୍ କିନା ପଦକ୍ଷେପ କିଛି ନେଇ ହେବନି। ମୁଁ ଏନକ୍ୱାରି କରିବି, ତାପରେ ଜଣେଇବି। ଆଉ ନାଇଁ, ପେସେଣ୍ଟକୁ ଷ୍ଟେବଲ୍ ଦେଖିକିରି ହିଁ ସେ ରେଫର ଡିସଚାର୍ଜ କରିଦେଇଛନ୍ତି। ଯେହେତୁ ତାର କିଛି ଫିଚର୍ସ ପାଇନାହାନ୍ତି, ତାର ଭାଇଟାଲ୍ସ ଗୁଡ଼ାକ ସବୁ ଷ୍ଟେବଲ୍ ଥିଲା, ଆମେ ଯାହା ଆପଣଙ୍କ ଟିକଟରେ ମେନସନ୍ ହେଇଛି, ସେଥିଲାଗି ବୋଧେ ସେ ତାକୁ ଡିସଚାର୍ଜ କରିଦେଇଛନ୍ତି ପେସେଣ୍ଟକୁ। ରେଫରଟା ଭୁଲ, ରିପୋର୍ଟ ବି ଭୁଲ ବୋଲି କହିହେବନି, ବୁଝିପାରିଲେ ନା? ରିପୋର୍ଟ ଭୁଲ ନାହିଁ, କିନ୍ତୁ ଡକ୍ଟର ଯେହେତୁ ପେସେଣ୍ଟକୁ ଷ୍ଟେବଲ୍ ପାଇଲେ, ସେଥିପାଇଁ ସିଏ ତାକୁ ଡିସଚାର୍ଜ କରିଦେଲେ। ଆଉ ଆପଣ ଯଦି ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଲେ ଆହୁରି ଭଲ କି ସେ କହିପାରିବେ କ'ଣ ପାଇଁ ସେ ଡିସଚାର୍ଜ କରିଛନ୍ତି। ମେଡ଼ିକାଲ ସାଇନ୍ସ କହୁଛି ସିମ୍ପଟୋମାଟିକ୍ ଆଉ ରିପୋର୍ଟ ସାଙ୍ଗରେ କୋରିଲେଟ୍ କରିକି ଯାହାହେଲେ କରିବା କଥା।
ବୁଝିପାରିଲେ ନା? ଆଉ ସେ ଡକ୍ଟର ତ ବର୍ତ୍ତମାନ ନାହାନ୍ତି, ତାଙ୍କ ସାଙ୍ଗେ କଥା ହେଲେ ସେ କହିବେ କ'ଣ ପାଇଁ ସେ ରେଫର ନ କରିକି ପେସେଣ୍ଟକୁ ଡିସଚାର୍ଜ କରିଦେଲେ, ସେ ହିଁ ବେଟର କହିପାରିବେ, କାହିଁକି ପେସେଣ୍ଟକୁ ତ ମୁଁ ଦେଖିନି, ବୁଝିପାରିଲେ ନା? କିନ୍ତୁ ମେଡ଼ିକାଲ ସାଇନ୍ସ କଥା ପଚାରିବେ ମାନେ ଆମେ ପେସେଣ୍ଟର ସିମ୍ପଟମ୍ସ ବି ଦେଖିବୁ, ରିପୋର୍ଟ ବି ଦେଖିକିରି କୋରିଲେଟ୍ କରିକିରି ହିଁ ଯାହାହେଲେ ଟ୍ରିଟମେଣ୍ଟ କରାଯାଏ। ନା, ନେଗ୍ଲିଜେନ୍ସ ବୋଲେ ତ ସେମିତି ଡାଇରେକ୍ଟ କହିହେବନି। ସେଇଟା ଆପଣ ଡକ୍ଟର ସାଙ୍ଗେ, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି, ସେ କ'ଣ ପାଇଁ ଡିସଚାର୍ଜ କଲେ, ତାପରେ ଆମେ ଯାହା କିଛି କହିବା। ଆଉ ନାଇଁ, ସିଏ SRM medical college doctor. ମାନେ କୋଅର୍ଡିନେସନ୍ ହେଉଛି, କୋଅର୍ଡିନେସନ୍ ହେଉନି ବୋଲି କହିହେବ କି? ଆଉ ଏଠି ଚାଲିଛି କେମିତି ଏତେ ଦିନ ହେଲା? କୋଅର୍ଡିନେସନ୍ ନାହିଁ ବୋଲି କହିହେବନି, କିନ୍ତୁ ଯେତେ ଦୂର ଏକ୍ସପେକ୍ଟେସନ୍ ରହୁଛି ପବ୍ଲିକଙ୍କର, ସେଟା ତ ହେଇପାରୁନି। ଆଉ ମୁଁ ତ ତାଙ୍କର HOD ମେଡ଼ିସିନକୁ ଡାକିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାହା ହେଲେ ଆକ୍ସନ୍ ନିଆହେବ।